ଯେନ୍ଟା ତମର notes ଆଗରୁ ଦେଇଛେ ହେଲା, video class ଯେନ୍ଟା ନାଇଁ କରିଦେଇ ସେନେ ପଢିଥିନୁ କାଣା nutrition in plants. ତ plants ବିଷୟରେ ପଢିଥିନୁ, plants ଯେତେ ପ୍ରକାର ଅଛେ plants related same ଏକା nutrition ଅଛେ। ଇନେ କାଣା ପଢମା nutrition in animal. ତ ଦେଖ, ଆମେ ଯେନ୍ତା ଖାଦ୍ୟ କାଣା ସେ ଖାଇସୁଁ ବଞ୍ଚିବା ପାଇଁ, ବଢ଼ବା ପାଇଁ। ଖାଦ୍ୟ ଖାଇବା ଦ୍ୱାରା ଆମର କାଣା ଚୁଟି ବଢୁଛେ, ନଖ ବଢୁଛେ, ଶରୀର growth ହଉଛେ, ଶକ୍ତି ମିଳୁଛେ, ଆମେ କାମ କରିପାରୁଛୁ। ଇନେ ଏନ୍ତା nutrition in animal ରେ nutrition fully depend upon plants ଆଉ animal. ବୋଲେ ଇନେ animal ର nutrition, ଗୁଟେ animal ପଶୁ ଖାଦ୍ୟ ଖାଇଲା ପରେ ତାର process ହଉଛି nutrition process, ଯେନ୍ ଖାଇବାର process. ତ ସେ ଯେନ୍ ପୋଷଣ nutrition process ତାର depend କରୁଛେ car car ଉପରେ? Plant ଉପରେ ଆଉ other animal ଉପରେ। ଏବେ ଗାଈ ପଶୁକେ ମାରିକିନା ଖାଇବା କି ଅଲଗା କେନ୍ ପଶୁକେ ନାଇଁ, ସେ ତ ବାଧ୍ୟ ଘାସ କି ଆଉ ଅଲଗା କିଛି ଜିନିଷ ଖାଇବା, ପତ୍ର ଡାଳ ଏଇଟା ମାନେ ଖାଇବା। ତ ସେ plant ଉପରେ depend କଲା, ସେଥିଲାଗି ଗୋଟେ source ହେଲା plant. Other animal ବୋଲେ ଏବେ ଯଦି ମୁଇଁ ବାଘ କହିବି, ବାଘ ଘାସ ଖାଇବା କି ନାଇଁ? ବାଘ ତ ଶିକାର ଏକା ଖାଇବା, ହରିଣ ହଉ କି କେନ୍ ପଶୁ ମରି ଯାଇଛେ ହଉ କି କାହାକେ ଗୋଟେ ମାରିକିନା ଏକା ଖାଇବା। ତ ସେ other animal ଉପରେ depend କରବା। ତ ଇନେ animal ର ଯେ nutrition process ଦୁଇଟା ଜିନିଷ ଉପରେ depend କରସି, both plant ଆଉ other animal. ତ ଇନେ କହିଛେ mode of taking food in different organism, ବୋଲେ ଯେନ୍ ଆମର ପଶୁ ମାନେ ଅଛି ତାଙ୍କର food taking କରବାର ପ୍ରୋସେସଟା କେନ୍ତା ଅଛି ବୋଲେ ସବକର different different ଅଛି। ଯେନ୍ତା କି example ହିସାବରେ ଦେଖ ବୋଲେ ବିଜ୍, ମହୁମାଛି କେନ୍ତା କରସି? ସକ୍ plant ବୋଲେ ଶୋଷି, କେନୁ ଶୋଷି? ଯେନ୍ ଫୁଲ ଗଛରୁ ଫୁଲ ରସକେ ଶୋଷିକିନା ସେ ତାର taking କରସି, food taking କରବାର process. ଏଇଟା ଆସିଲା ଇନଫେଣ୍ଟସ୍। ଇନଫେଣ୍ଟସ୍ ବୋଲେ କାଣା? ନବଜାତ ଶିଶୁ। ଯେନ୍ତା ଏବେ ବାଛୁରୀ ଗୋଟେ ଜନ୍ମ ହେଲା କି ଛେଳି ଛୁଆ ଗୋଟେ ହେଲା କି ମଣିଷ ଛୁଆ ଗୋଟେ ବି ଜନ୍ମ ହେଲା, ସେ କାଣା ଖାଇକିନା ମରସି? ମଦର milk, ମା କ୍ଷୀର ଖାଇକିନା ମରସି। ତାର ଲାଗି ସେଟା ହେଲା taking food, ତାର we ହେଲା। Snacks ସାପ ମାନେ କେନ୍ତା କିନା ବସନ୍? ସାପ ମାନେ ଦେଖବ, ଦେଖିଥିବ ବେଙ୍ଗ କି ଯେନ୍ ଛୋଟ ମୋଟିଆ ଜୀବଜନ୍ତୁ ମାନେ ଗିଳି ଦେସନ୍, ଦେଖବ ଏନ୍ତା ଏନ୍ତା କରିକିନା ଗିଳି ଦେସନ୍ ଆର୍ ଖାଇସନ୍। ତ ତାଙ୍କର taking food ର process ହେଲା ସେଲୋ animals ବୋଲେ କାଣା ଗିଳିବାଟା। ଇନେ ତାର meaning ହେଲା ଚାତକ ପକ୍ଷୀ ବି ଅଛି ହେଲା, ବାକି ଇନେ ସେଲୋର meaning କାଣା ଗିଳିବାଟା। ତ ସାପ ମାନେ ଗିଳିକିନା ଇଏ କରସନ୍, ଯେନ୍ ଛୋଟ ମୋଟିଆ animals ମାନେ ଖାଇସନ୍, ତାର process taking food ର process ଗିଳିବାଟା। ଏକ୍ୱାଟିକ ବୋଲେ ପାଣିରେ ଯେନ୍ ମାନେ ରହୁଛନ୍ ହେଲା, ସେମାନେ ଗଛ ଲତା ଯେନ୍ଟା ପାଣିରେ ଥିସି, ଯେନ୍ ମାନେ ଯେନ୍ଟା କି କୁମିର ସେମାନେ ବି ଶିକାର ଖାଇସନ୍, ଛୋଟ ଛୋଟ ମାଛ ମାନେ ଗିଳିକିନା ଖାଇସନ୍। ବାକି ଯଦି ଇନେ ଏକ୍ୱାଟିକ ର example ଧର, ଆମର aquarium related ଗୋଟେ example ନବା ମାଛର, ବୋଲେ ସେ କାଣା କରବା? ମାଛ ଏକ୍ୱାରିୟମ ରେ ଯେନ୍ fees ଥିସି ସେ କାଣା କରବା? They food particles flowing near by. ତାକେ ଯଦି ଆମେ food ଦେମା ବୋଲେ ପାଣି ଉପରେ ଯେନ୍ଟା ଭାସୁଥିସି ସେ particle ସେ ଖାଇକିନା ମରସି। ଏଟା ହେଇଗଲା just ତାଙ୍କର way of taking food ହେଲା। ତାପରେ ଆସବା digestion. Digestion process ବି ସବକର ଅଲଗା ଅଲଗା। ଏବେ ହ୍ୟୁମାନ being, ଆମର ହ୍ୟୁମାନ being ର body ଭିତରେ ଯେନ୍ତା digestion process ହବା, ଗୋଟେ ଗ୍ରାସ eating animal ର digestion process ସେନ୍ତା ନାଇଁ ହୁଏ ହେଲା। ତ ତାର ବି ଟିକେ different different ଅଛି ହେଲା। ତ ସେ digestion related ପଢମା, what is digestion, digestion କାଣା, ତାର definition କାଣା digestion ର, ତାପରେ କେତେ type ର, କେତେ different type ର digestion process ଅଛି ଆର୍ car କେନ୍ତା କେନ୍ତା ଅଛି। Digestion ଏଟା ତ ଲେଖିଛ ବୋଲେ ଭଲ କଥା। Digestion ବୋଲେ କାଣା? ଯେ ହଜମ କରବାର process. ଆମର ଖାଇଦେଲେ, ଆମେ ଗୋଟେ ଜିନିଷ ଖାଇଦେଲେ automatic ହଜମ ହେଇଯାଇସି ବୋଲେ ଭିତରକେ ଯିବା। ଧର ଏବେ ମାଂସ ଖାଇଛୁ, ସେଟା ଫେର ଛୋଟ ଛୋଟ particles ରେ convert ହବା, ସେନୁ ଆଉ ବିଭିନ୍ନ ପ୍ରକାର କାଣା ଶ୍ଵେତସାର ପୁଷ୍ଟିସାର ଭଳିଆ ଜିନିଷରେ convert ହବା, ତାପରେ blood ହବା, କିଛି ଅଦରକାରୀ ପଦାର୍ଥ ଅଲଗା ଆଡ଼େ ବାହାରି ଯିବା, ଏନ୍ତା ହେଇକିନା ତାର digestion process ଅଛି। ତ digestion ର definition ଲେଖୁଛେ, the compound of food such as carbohydrate and Complex substance, these complex substance cannot be utilized as such, so they are broken down into simpler substance. The breakdown of complex components of food into simpler substance, food into simpler substance is called digestion. The compound of food such as carbohydrate and complex substance, these complex substance cannot be utilized as such, so they are broken down into simpler substance. The breakdown of complex compound of food into simpler substance is called digestion. ବୋଲେ ଇ ଯେନ୍ definition ଲେଖିଛେ, ଏଟା ପୁରା ditto NCERT book ରେ ଦେଇଛି, ତ book ରେ underline ବି କରିଦେଇଛେ, ହେଲା। ସେନର ହିସାବରେ ଏଇଟା ଲେଖିଲି definition book ହିସାବରେ। ତ ଏନେ କହିଛେ digestion process ରେ କାଣା ଆସି, the compound of food such as carbohydrate and complex substance. ଆମେ ଯେନ୍ ଖାଦ୍ୟ ଖାଇଲା ପରେ ବିଭିନ୍ନ ପ୍ରକାର କେନ୍ଟା ଶ୍ଵେତସାର, କେନ୍ଟା ପୁଷ୍ଟିସାର, କେନ୍ଟା hydro carbohydrate ଏଟା convert ହେସି, ଏନ୍ତା convert ହେଇକିନା these complex substance can be utilized as such, so they are broken down. ସେ ଯେନ୍ ଖାଦ୍ୟ ଖାଇସୁ ସେଟା broke down ହେଇକିନା କାଣା ଆସି small particles ରେ convert ହେସି। Simple substance, the breakdown of complex compound of food into simpler substance is called digestion. ତାପରେ ତାର process ରେ digestion ଆସି, ତ ସେ convert ହବାର process ରେ କୁହାଯାଏସି digestion, ହଜମ ହବାର process କେ। ଏଟା ହେଲା digestion. ତ digestion ଫେର ମୁଇଁ କହିଲି ଯେନ୍ତା ଆମର Humane ବଡିର digestion ଅଲଗା ଅଛି, animal ମାନଙ୍କର digestion ଅଲଗା, grass eating animal ମାନଙ୍କର digestion ଅଲଗା। ତ ଏନେ just ଖାଲି ଦେଖମା digestion car car କେନ୍ତା process ରେ ହେସି, ଆର୍ digestion ର details ପଢଲେ chapter ସରିଯିବା, ଆର୍ କିଛି ନାଇଁ ନା, ହେଲା। ଇନେ ତିନଟା ପଢମା, digestion in human, second ରେ ପଢମା digestion in grass eating animal, ଆଉ 3 number ରେ ପଢମା feeding and digestion in animal, amoeba. Digestion in amoeba.
ହେଲା, ଇ ତିନିଟା ପଢ଼ମା। ତ ଇ ତିନିଟା ଡାଇଜେସନ ପଢ଼ଲା ବେଲେ ଫାର୍ଷ୍ଟ କାଲିର ଭିଡ଼ିଓରେ ମେ ବି ଯଦି ସରାଇ ପାରମା ବୋଲେ ସରାମା ଇ ଫାର୍ଷ୍ଟଟା ହେଲା ଡାଇଜେସନ ଇନ୍ ହ୍ୟୁମାନ। ଇନେ ହ୍ୟୁମାନ ବିଙ୍ଗସ୍ କେନ୍ତା ଡାଇଜେସନ ପ୍ରୋସେସ ଅଛେ ବୋଲେ ଆମେ ଖାଦ୍ୟ ଖାଇଲେ ଫାର୍ଷ୍ଟ କେନ୍ତା କିନା ଖାଦ୍ୟକେ ଚୋବଉଛୁ ବୋଲେ ଟିଥ୍ ରୁ ଆରମ୍ଭ କରି ଆମର ପାଟିରୁ ପୁରା ଭିତର ଭିତର ପ୍ରୋସେସ ତକ ଯିବା ଏଇଟା। ବୋଲେ ସବୁ ଆମର ଭିତରେ ଯେନ୍ ପାର୍ଟସ ମାନେ ଅଛି ଭିତର ହେଲା, ସେ ପାର୍ଟସ ବିଷୟରେ ଡିଟେଲ୍ସ କାର କାମ କେନ୍ତା କାଣା କାର୍ଯ୍ୟ କିଏ କରୁଛେ ଭିତରର ପାର୍ଟସ, ଯେନ୍ତା କି ଆମର ଦାନ୍ତର କାମ କାଣା ଖାଦ୍ୟକେ ଚୋବଉଛି ବୋଲେ ଅଧା ଖଣ୍ଡ ଖଣ୍ଡ କରିଦଉଛେ, ଯଦି ବଡ଼ ଜିନିଷ ଗୋଟେ ଖାଉଛୁ ବୋଲେ ତାକେ ଆଗେ କାଣା ଗ୍ରାଇଣ୍ଡିଙ୍ଗ କରିଦଉଛେ। ତ ସେନ୍ତା ହ୍ୟୁମାନ ବିଙ୍ଗସ୍ ର ଯେନ୍ ଭିତରର ପାର୍ଟସ ମାନେ ଅଛି ସେମାନେ କେନ୍ତା କିନା ଡାଇଜେସନ ପ୍ରୋସେସ ରେ ହେଲ୍ପ କରୁଛନ୍, ସେ ରିଲେଟେଡ ପାର୍ଟସ ମାନଙ୍କର ବିଷୟରେ ଡିଟେଲ୍ସ ପଢମା କାଲିର ଭିଡ଼ିଓରେ।